ବଡ଼ମ୍ବା ରତାପାଟ ଗାଁର 3 ଜଣଙ୍କୁ ଗିରଫ କରିବା ଘଟଣାରେ ଗତକାଲି ନରସିଂହପୁର ଥାନା ଆଗରେ ବିଜେପି ପକ୍ଷରୁ ବିକ୍ଷୋଭ କରିବା ସହ ଥାନା ପରିସରରେ ବିଜେପି କର୍ମୀମାନେ ଧସେଇ ପଶିଥିଲେ। ଥାନା ଭଙ୍ଗାରୁଜା ଘଟଣାରେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରାଙ୍କ ସହ ଅନ୍ୟ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବିଜେପିର କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ନରସିଂହପୁରଠାରେ ଏକ ପ୍ରତିବାଦ ଶୋଭାଯାତ୍ରା କରିବା ସହ ଜେଲ୍ରେ ଥିବା ବିଜୟ ଦଳବେହେରାଙ୍କୁ ଭେଟିଛନ୍ତି। ଗିରଫ ପ୍ରତିବାଦରେ ଆସନ୍ତା 27 ତାରିଖରେ ବଡ଼ମ୍ବା ନରସିଂହପୁର ବନ୍ଦ ହେବ ବୋଲି ଜିଲ୍ଲା ସଭାପତି କହିଛନ୍ତି। ପ୍ରଥମେ ବିଜୟ ଦଳବେହେରାଙ୍କ ରତାପାଟ ଘରକୁ ଯିବା ସହ ନରସିଂହପୁର ପଞ୍ଚମୁଖୀ ଛକଠାରୁ ଏକ ପ୍ରତିବାଦ ରାଲି ଓ ଶୋଭାଯାତ୍ରା କରି ଜେଲ୍ରେ ବିଜୟଙ୍କୁ ଭେଟିଛନ୍ତି। ଏହି ଘଟଣାରେ ଅନେକ ନିରୀହ ଲୋକଙ୍କ ନାଁରେ ମିଛ ଏତଲା ପୋଲିସ କରିଥିବା ଅଭିଯୋଗ ଆଣିଛନ୍ତି। 200ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଥିବା ପୋଲିସ ଯଦି କିଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ଆଗାମୀ ଦିନରେ ଏସ୍ପି ଅଫିସ ଘେରାଉ କରାଯିବା ସହ ଜିଲ୍ଲା ସହ ରାଜ୍ୟ ସ୍ତରରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ପ୍ରକାଶ ବେହେରା କହିଛନ୍ତି। ଅନ୍ୟପକ୍ଷରେ ବିଜୟଙ୍କ ସ୍ତ୍ରୀ ତଥା ରତାପାଟ ସରପଞ୍ଚ ଏହି ଘଟଣାରେ ପୋଲିସ ଶାସକ ଦଳ କଥାରେ ଚାଲୁଥିବା ଅଭିଯୋଗ ଆଣିଛନ୍ତି। ଏହି ଘଟଣାରେ ନରସିଂହପୁର ପୋଲିସର 4 ଜଣ ଓ ବିଜେପି କର୍ମୀ 3 ଜଣ ଆହତ ହୋଇଥିଲା ବେଳେ ଜଣେ ହୋମଗାର୍ଡ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଥିଲେ। ବିଜେପି ନେତା ବିଜୟ କୁମାର ଦଳବେହେରାଙ୍କ ସହ ତାଙ୍କ ଭାଇ ଓ ଜଣେ ସମର୍ଥକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ଏତଲା କରିଛି ନରସିଂହପୁର ପୋଲିସ। ଏମାନଙ୍କ ବିରୋଧରେ 15 ଉର୍ଦ୍ଧ୍ୱ ବିଭିନ୍ନ ସଙ୍ଗୀନ ଦଫା ଲଗାଇଛି ପୋଲିସ। ଉତ୍ତେଜନାକୁ ଆଖି ଆଗରେ ରଖି ନରସିଂହପୁରର ବିଭିନ୍ନ ଛକରେ ବ୍ୟାପକ ପୋଲିସ ମୁତୟନ କରିବା ସହ କଟକ ଆଡିସନାଲ ଏସ୍ପି ଅଲେଖ ଚନ୍ଦ୍ର ପହି ଘଟଣାର ଅନୁଧ୍ୟାନ କରୁଛନ୍ତି। ବିଜେପି ଓ ବିଜେଡିର ଦୁଇ ଦଳ କାଦୁଅ ଫୋପଡ଼ା ଫୋପଡ଼ିର ବଳି ପଡ଼ିଛି ପୋଲିସ। ତେବେ ଏହି ଘଟଣାରେ ସମାଧାନ କରାନଗଲେ ଆଗାମୀ ଦିନରେ ଏହି ଘଟଣା ଉଗ୍ର ରୂପ ନେବ ବୋଲି ଜଣାପଡ଼ୁଛି।
ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ ଏଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଯେଉଁମାନେ ନ୍ୟାୟ ପାଇଁ ଲଢ଼ୁଛନ୍ତି, ଯେଉଁମାନେ ଏଠି
ଟିକେ ପାଖକୁ ଏଇଟା।
ଗୋଟେ ତଳକୁ ବୁମ୍।
ଦୁର୍ନୀତି ପାଇଁକି ଲଢ଼ୁଛନ୍ତି, ଏଠି ଦୀର୍ଘ ଦିନରେ ଶାସନ କରୁଥିବା ପରିବାର ବିରୁଦ୍ଧରେ ଲଢ଼ୁଛନ୍ତି ଏବଂ ସତ କଥାଟାକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଉପରେ ଯେଉଁଭଳି ଭାବରେ ବାରମ୍ବାର ଅକଥନୀୟ ଅତ୍ୟାଚାର କରାଯାଉଛି, ମିଥ୍ୟା କେସ୍ ଦିଆଯାଉଛି ଏବଂ ଯେଉଁମାନେ କେସ୍ରେ ଇନଭଲ୍ଭ ନାହାନ୍ତି ମଧ୍ୟ, ଯଦି ଆମେ ଗତକାଲିର ଘଟଣାକୁ ନେବା, ଯେଉଁମାନେ ବିଲକୁଲ ଥାନାକୁ ଆସିନାହାନ୍ତି ସେମାନଙ୍କ ନାଁରେ ମଧ୍ୟ ମିଥ୍ୟା ମକଦ୍ଦମା କରାଯାଇଛି। ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି, ବିରୋଧ କରୁଛି ଏବଂ ପୁରାପୁରି ଭାବରେ ବଡ଼ମ୍ବା ନରସିଂହପୁରର ନେତା ବିଜୟ ଦଳବେହେରାଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛି, ଏଇଥିପାଇଁ ଯେ ସେ ସାଧାରଣ ଲୋକଙ୍କ ପାଇଁକି ଲଢ଼ୁଛନ୍ତି, ଏଠି ନ୍ୟାୟ ପାଇଁକି ଲଢ଼ୁଛନ୍ତି, ଦୁର୍ନୀତି ପାଇଁ ଲଢ଼ୁଛନ୍ତି, ଅନ୍ୟାୟ ପାଇଁକି ଲଢ଼ୁଛନ୍ତି।
ଟିକେ ଉପରକୁ ଟିକେ ବାଁଟା। ବୁମ୍ଟା ଟିକେ କମ ବାଁ ପଟ।
ଏବଂ ଏଠି ପୋଲିସ ଆହୁରି ବହୁତ କେସ୍ ଏଭଳି ଅଛି। ଭାରତୀୟ ଜନତା ପାର୍ଟିର ଏବେ ନିକଟ ଇଏରେ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଜଣେ ଏବେ ମଧ୍ୟ ଶଯ୍ୟାଶାୟୀ ହେଇକି ଅଛନ୍ତି, ତାଙ୍କ ସେ କେସ୍ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆହୁରି ଦୁଇ ଦୁଇଟି ମର୍ଡ଼ର କେସ୍ରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରି ନାହିଁ। ଏବଂ ତା ଛଡ଼ା ଆହୁରି ଅନେକ କେସ୍ ଅଛି, ଡକାୟତି, ଏଠି ରାଜହାନି ସବୁବେଳେ ଘଟୁଛି, ସେ କେସ୍ରେ ମଧ୍ୟ ପୋଲିସ ଆକ୍ସନ୍ ନେଇପାରୁନାହିଁ ଏବଂ ସରକାରୀ ଦଳର ବହୁ ଗୁଣ୍ଡା ଶ୍ରେଣୀର ଲୋକ ଖୋଲାଖୋଲି ଭାବରେ ବୁଲୁଛନ୍ତି।
ତ ସରକାରୀ ଦଳର ଲୋକ କହୁଛନ୍ତି ଆପଣ ଗୁଣ୍ଡାମି କି ବା ଘଣ୍ଟ ଘୋଡ଼ଉଛନ୍ତି, ଗୁଣ୍ଡାମି ଶାସନକୁ ଆପଣ ପ୍ରଶ୍ରୟ ଦେଉଛନ୍ତି, ଯେଉଁଥିପାଇଁ ଏ ଘଟଣା ଘଟିଲା।
ଗୁଣ୍ଡାମି ଶାସନ ଚାଲିଛି ବୋଲି ଘଟଣା ଘଟିଛି। ଯଦି ଠିକ୍ ଭାବରେ ପ୍ରଶାସନ, ଠିକ୍ ଭାବରେ ପୋଲିସ ନ୍ୟାୟ କରନ୍ତା, ତାହେଲେ ହୁଏତ ଏଭଳି ଘଟଣା ଘଟିନଥାନ୍ତା। ଏବଂ ଗତକାଲି ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଇଛି, ତାଙ୍କ ଉପରେ ଲାଠିଚାଳନା କରାଯାଇଛି, ଏକଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦୁଃଖ ପ୍ରକାଶ କରୁଛି ଯେ ମଗ୍ ଭିତରେ କିଛି ପୋଲିସ ଭାଇମାନଙ୍କର, କିଛି ପୋଲିସ ଭଉଣୀମାନେ ସେମାନେ ମଧ୍ୟ ଆହତ ହେଇଛନ୍ତି, ତା ପାଇଁ ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଛୁ।
ଆହତ ହେଇଛି।
ଏହା ଏକ ନିନ୍ଦନୀୟ ଜିନିଷ। କାହିଁକିନା ରାଜନୀତି କେନ୍ଦ୍ର କରିକି ଏଭଳିଆ କାମ କରାଯାଇଛି। ହେଲେ ଆମେ ଗତକାଲି ରାତିରେ ଆମ ଗାଁରୁ 3 ଜଣ ପିଲାଙ୍କୁ ଆରେଷ୍ଟ କରିକି ରାତିରେ ବିନା ପରମିସନରେ, ମାନେ ସିଭିଲ୍ ଡ୍ରେସ୍ରେ ଯାଇକି ଉଠେଇକି ଆଣିଲେ ହେରି। ଆମେ ସମସ୍ତେ ଭାବି ଚେଷ୍ଟା କଲୁ ଯେ ସମସ୍ତେ ମିଶିକି ଯାଇକି ଥାନା ଆଗରେ ବସିକି ଆମ ନ୍ୟାୟ ମାଗିବା ପାଇଁ। ଆମେ ସମସ୍ତେ ବି ଗ୍ରାମବାସୀ ବୃନ୍ଦ ସମସ୍ତେ ମେଳ ହେଇକି ଆମେ ଆସିଥିଲୁ। ଆସିକି ଏଠି ଯେତେବେଳେ ବସିକି ନ୍ୟାୟ ମାଗିବାକୁ ଆସିଲୁ, ସେମାନେ ହଠାତ୍ ଆମ ଉପରେ ଆକ୍ରାନ୍ତ କରିଲେ। ଏମିତିକି ମାଡ଼ ମାରିକି, ଗାଳି ଗୁଲଜ କରିକି, ଭାଷା ଖରାପ କରିକି, ସବୁ ଲେଡ଼ିଜ୍ ମାନଙ୍କୁ ବାଡ଼େଇକି, ପୁରା କୁର୍ଛତ୍ର ମାଡ଼ିକି ଆମକୁ ତଡ଼ି ତଡ଼ି ପୁରା ବାଡ଼େଇଛନ୍ତି।
ଯେଉଁଥିପାଇଁ କି ଆମେ ଏହା ନିହାତି ନିନ୍ଦନୀୟ ଜିନିଷ। ଯଦି ମାଆମାନଙ୍କୁ ସମ୍ମାନ ଦେବା ବଦଳରେ ଆପଣ ମାନେ ପୋଲିସ ପ୍ରଶାସନ ଯଦି ଏଭଳି କାମ କରିବ, ତାହେଲେ ପୋଲିସ ଉପରେ ଲୋକଙ୍କର ଭରସା କଟିଯିବ। ସେମାନେ ଦେଶ ରକ୍ଷକ ଯଦି ଭକ୍ଷକ ଭଳିଆ କାମ କରିବେ ହେଲେ କେମିତି ହେବ? ତାହେଲେ ଆମକୁ ସୁରକ୍ଷା ଦେବ କିଏ? ଏଇଟା ମୋର ସବୁଠୁ ବଡ଼ ଦୁଃଖ ଜିନିଷ।
ତ ୟା ପଛରେ କାହାର ହାତ ଥିବ ବୋଲି ଆପଣ ସନ୍ଦେହ କରୁଛନ୍ତି?
ରାଜନୀତିକ କହିଲେ ରାଜନୀତିକୁ କେନ୍ଦ୍ର କରି କରିଛନ୍ତି।
ତ ଏ ନେଇ ଆଗାମୀ ଦିନରେ ଆପଣମାନେ
ଯଦି ଏହାକୁ ସୁଚାରୁ ରୂପେ ନ କରାଯାଏ, ତାହେଲେ ଆମେ ଆହୁରି ଦୃଢ଼ ପଦକ୍ଷେପ ନେବୁ ବୋଲି ନିଷ୍ପତ୍ତି ନେଇଛୁ।
କାଲିର ଘଟଣାରେ ଗୋଟେ ମକଦ୍ଦମା ହେଇଛି। ସେଥିରେ ପ୍ରାୟ 200 ଲୋକଙ୍କ ନାଁରେ ଏଫଆଇଆର୍ କରାଯାଇଛି। ତନ୍ମଧ୍ୟରୁ 3 ଜଣଙ୍କୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ତଦନ୍ତ ଚାଲିଛି।
ବର୍ତ୍ତମାନ ଯେହେତୁ ଘଟଣା ଉତ୍ତେଜନା ଅଛି, ବର୍ତ୍ତମାନ କ'ଣ କେତେ ପୋଲିସ ଫୋର୍ସ ମୁତୟନ କରାଯାଇଛି ବିଭିନ୍ନ ଜାଗାରେ?
ବର୍ତ୍ତମାନ ପାଇଁ ନରସିଂହପୁରରେ 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ବଡ଼ମ୍ବାରେ ମଧ୍ୟ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି। ତା ବ୍ୟତୀତ ନରସିଂହପୁରରେ ଅଛନ୍ତି 2 ଜଣ ଡିଏସ୍ପି, ଇନ୍ସପେକ୍ଟର 3 ଜଣ ଅଛନ୍ତି, ସବ୍ ଇନ୍ସପେକ୍ଟର ମଧ୍ୟ 3 ଜଣ ଅଛନ୍ତି। ବାହାରୁ ଆସି ଆମ ସବ୍ ଡିଭିଜନ ଭିତରେ ମୋବିଲାଇଜ୍ ହେଇକି ଅଛନ୍ତି ଏବଂ ମୁଁ ନିଜେ ମଧ୍ୟ ତଦାରଖ କରୁଛି।
ସେ ଯେଉଁ 3 ଜଣଙ୍କୁ ଗିରଫ କରାଗଲା, ତାଙ୍କ ନାଁରେ କ'ଣ ଏତଲା ଥିଲା ଯେଉଁଥିପାଇଁ ବିଜେପି ବିରୋଧ କରୁଛି ଯେ ସେମାନଙ୍କ ନାଁରେ ଜାଣିଶୁଣି ତାଙ୍କୁ ଆଣିଛନ୍ତି, ଆରେଷ୍ଟ କରିଛନ୍ତି?
କାଲି ଯେଉଁ ଗିରଫ ବ୍ୟକ୍ତିଙ୍କ ମଧ୍ୟରୁ ମୁନା ଦଳବେହେରା ଜଣେ ଅନ୍ୟତମ। ତାଙ୍କ ନେତୃତ୍ୱରେ ପ୍ରାୟ 200 ଲୋକ ଆସି ଥାନା ଘେରାଉ କରିଥିଲେ ଏବଂ ଥାନାର ଗେଟ୍କୁ ଭାଙ୍ଗି, ଫାଷ୍ଟ ଗେଟ୍ ଏବଂ ସେକେଣ୍ଡ ଗେଟ୍କୁ ଭାଙ୍ଗି ଥାନା ଭିତରେ ବସି ଭଙ୍ଗାରୁଜା କରିଥିଲେ ଏବଂ ଟେକାପଥର ମାରିକି ଆମର ବହୁତ ଲୋକଙ୍କୁ କ୍ଷତବିକ୍ଷତ କରିଛନ୍ତି। ଜଣେ ମଧ୍ୟ ଏସ୍ସିବି ସ୍ଥାନାନ୍ତରିତ ହୋଇଛି, ଜଣେ ମହିଳା ହୋମଗାର୍ଡ଼ ଏବଂ ଅନ୍ୟମାନେ ମଧ୍ୟ ଇଞ୍ଜୋର୍ଡ଼ ହୋଇଛନ୍ତି। ସେହି ସଂକ୍ରାନ୍ତରେ ଆମେ କାଲି କେସ୍ ତାଙ୍କ ବିରୁଦ୍ଧରେ କରାଯାଇଥିଲା ଏବଂ ଆମେ 3 ଜଣଙ୍କୁ ଗିରଫ କରିଥିଲୁ।
କ'ଣ କ'ଣ ଦଫା ଲାଗି ସେମାନଙ୍କ ବିରୁଦ୍ଧରେ?
ସେମାନଙ୍କ ତ ବିଭିନ୍ନ ରକମ ଦଫା ହେଇଛି, ରାଇଟିଂ ସହିତ ଆଉ ସରକାରୀ ସମ୍ପତ୍ତିକୁ ନଷ୍ଟ ପହଞ୍ଚାଇବା, ଭଙ୍ଗାରୁଜା କରିବା, ତାପରେ 7 କ୍ରିମିନାଲ ଆମେଣ୍ଡମେଣ୍ଟ ଆକ୍ଟ ଏବଂ 307, ଏମିତି ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି।
ବିଜେପି ଯେଉଁ ଅଭିଯୋଗ ଆଣୁଛି ପୋଲିସ ସ୍ଥାନୀୟ ବିଧାୟକଙ୍କ କଥାର ହାତ ମାରି ସେ କି ଏଭଳି କାମ କରୁଛି ଜାଣିଶୁଣିକି ଏଭଳି, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏଭଳିଆ କୌଣସି ଘଟଣା ସତ୍ୟତା କିଛି ନାହିଁ ଏଥିରେ। ତା ଘଟଣାର ପୂର୍ବରୁ ମୁଁ କହିଦେଉଛି, ଘଟଣା ପୂର୍ବରୁ ଜଣେ ନୋମିନିଙ୍କର ରିପୋର୍ଟ କ୍ରମେ ଗୋଟେ କେସ୍, କିଡ଼ନାପିଂ କେସ୍ ଗୋଟେ ହେଇଥିଲା ଯେ ସେ ନୋମିନିକୁ ମାଡ଼ ମାରି ଅପହରଣ କରିନେଇଥିଲେ ବନ୍ଧୁକ ଦେଖେଇ। ସେ ସଂକ୍ରାନ୍ତରେ ପ୍ରଥମ ଜଣେ ଗିରଫ ହୋଇଥିଲା ଏବଂ କାଲି ମଧ୍ୟ ଆଉ 3 ଜଣ ଗିରଫ ହୋଇ କୋର୍ଟ ଚାଲାଣ ମଧ୍ୟ ହେଇଥିଲେ।
ସେଇ ଘଟଣାକୁ ବିରୋଧ କରୁଛନ୍ତି ସେମାନେ, କହୁଛନ୍ତି ତାର ଫାଇନାଲ ହେଇଯାଇଥିଲା କୋର୍ଟରେ।
ନାଇଁ, ଯଦି ଫାଇନାଲ ହେଇଥିଲା ତ ଆମେ ଜାଣିନାହୁଁ। ଆଉ ସେ ଫାଇନାଲ ହେଇଥିଲେ ତ କୋର୍ଟରେ ସେମାନେ ପ୍ରଥମ ଲୋକ ମଧ୍ୟ ଆଜି ପର୍ଯ୍ୟନ୍ତ ଜେଲରେ ଅଛି। ସେ ଫାଇନାଲ ସେ ଯାହା କହୁଛନ୍ତି ସେଭଳିଆ ପ୍ରକୃତ ଘଟଣା ସେମିତି ହୋଇନାହିଁ।